ବୁଲୁଛି ଦନ୍ତା, ସହରବାସୀଙ୍କ ମନରେ କୋକୁଆ ଭୟ। ବନ ବିଭାଗର ଖେଳୁଛି ଖେଳ, ଜନସାଧାରଣଙ୍କ ସାଜିଛି କାଳ। ରାଜଗାଙ୍ଗପୁରସ୍ଥିତ ରାଣୀବନ୍ଧ ନ୍ୟୁ କଲୋନୀ ଭିତରେ ପଶିଲା ଏକ ଦନ୍ତା ହାତୀ। ବନ ବିଭାଗ ଘଉଡ଼ାଇବା ପାଇଁ ଉଦ୍ୟମ କରୁଛି। ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ରାଜଗାଙ୍ଗପୁର ସହରରେ ପଶିଲା ଦନ୍ତା ହାତୀ। ଲୋକେ ଆତଙ୍କିତ। କବାଟ ଝରକା ଗେଟ୍ ବନ୍ଦ କରିଦେଲେ। ବନ ବିଭାଗ ପକ୍ଷରୁ ହାତୀ ଘଉଡ଼ାଇବାକୁ ଉଦ୍ୟମ ଜାରି। ଗତ ରାତିରେ ଗୋରୁଣ୍ଡିଆ ବ୍ଲକରେ ହାତୀ ଆକ୍ରମଣ କରି ଦୁଇ ଜଣ ନାବାଳିକାଙ୍କୁ ଘରୁ ମା କୋଳରୁ ଟାଣି ଆଣି ଦଳି ମାରିଦେବା ଘଟଣା ପରେ ରାଜଗାଙ୍ଗପୁର ସହରରେ ପଶି ବେଧଡ଼କ ଭାବେ ଆବାସିକ ସ୍ଥାନରେ ବୁଲିବା ଲୋକଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ବନ ବିଭାଗ ଯଦି ପ୍ରତି ବିଶେଷ ଧ୍ୟାନ ନ ଦିଏ, ତେବେ ବହୁ ଜନସାଧାରଣଙ୍କ ଧନଜୀବନ ହାନି ଘଟିବାର ସମ୍ଭାବନା ଜଳଜଳ ହୋଇ ଦିଶୁଛି। ପଶ୍ଚିମ ଓଡ଼ିଶାରୁ ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, IGB news.